ତ ଫ୍ରେଣ୍ଡ, ବର୍ତ୍ତମାନ ତ ଗାଡ଼ି ପୂଜା ହେଇଗଲା। ଦେଖନ୍ତୁ କେତେ ଭିଡ଼। ଦେଖନ୍ତୁ, ଏବେ ବାହାରିବେ ପିଲାକୁ ଆଣିବା। ବର୍ତ୍ତମାନ ସ୍କୁଲଟା ଟିକେ ଏଣ୍ଟ୍ରାନ୍ସ ଦେବାକୁ ଆଇଛୁ, ଟିକେ କରିବାର। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଆମେ ବି ଏଠାରେ ବହୁତ ଭଲରେ ଅଛୁ। ତ ମୁଁ ଏବେ ଦେଖନ୍ତୁ, ସକାଳୁ ସକାଳୁ ମୁଁ ଯାଇକି ପଳେଇ ଆସିଲିଣି। କେଉଁଠିକି ଯାଇଥିଲି ଦେଖନ୍ତୁ। ଆଉ ଏଇ ଟିଫିନ୍ ମଧ୍ୟ ଧରିକିରି ପଳେଇ ଆସିଛି। ଆଉ କେଉଁଠିକି ଯାଇଥିଲି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୋ ଭିଡ଼ିଓ ପୁରା ଦେଖନ୍ତୁ ଆଉ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କେମିତି ଭିଡ଼ିଓଟି ହେଇଛି ମୋତେ କମେଣ୍ଟରେ ଆସି କମେଣ୍ଟ କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଆପଣମାନଙ୍କୁ କହୁଥିଲି ନା ମୁଁ କେଉଁଠିକି ଯାଇକି ଆସିଲି। ବର୍ତ୍ତମାନ ସାନ ପୁଅ ଗୋଟେ ଜାଗାରେ ମୁଁ ଛାଡ଼ିକି ଆସିଛି, ତାକୁ ଏବେ ପୁଣି ଆଣିବା ପାଇଁ ଯିବାର ଅଛି। ଆଉ କେଉଁଠିକି ଛାଡ଼ିକି ମୁଁ ଆସିଲି ବର୍ତ୍ତମାନ, ଆପଣମାନେ ମୋ ଭିଡ଼ିଓ ଯଦି କଣ୍ଟିନ୍ୟୁ ରହିବେ ତ ଜାଣିପାରିବେ। ବଡ଼ ପୁଅ ତ ସ୍କୁଲ ପଳେଇଛି। ଆଜି ସକାଳୁ ସକାଳୁ ଉଠିକି ପୁରା ମାନେ ଫ୍ରେଶ୍ ହେଇକି ସବୁ ଗାଧା ପାଧା ସବୁ ସରିଗଲାଣି। ଆଉ ହଜବେଣ୍ଡ ପଳେଇଲେ କଲେଜ। ଆଉ ସାନ ପୁଅ କେଉଁଠିକି ଯାଇଛି ମୁଁ ଆପଣମାନଙ୍କ ସହିତ ମାନେ ପରେ ମୁଁ କଥା ହେବି। ଚାଲନ୍ତୁ, ଏବେ ତ ଆଉ ଗୋଟେ ଜାଗାକୁ ଯିବାର ଅଛି। ଯାଇକି ଆସିଲେ ପୁଣି ଆଉ ଥରେ ପୁଅକୁ ଆଣିବା ପାଇଁ ଯିବାର ଅଛି। ଚାଲନ୍ତୁ ମୋ ସହିତ ଆପଣମାନେ ବି, ଆଉ ଭିଡ଼ିଓ ଯଦି ପୁରା ୱାଚ୍ କରିବେ ତ ଜାଣିପାରିବେ ମୁଁ କେଉଁଠି କ'ଣ ଆଜି ଯାଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ମୋ ସହିତ ଆପଣମାନେ। ତ ଫ୍ରେଣ୍ଡ, ଫାଇନାଲି ଦେଖନ୍ତୁ, ମୁଁ ଆସି ପହଞ୍ଚିଗଲି ବ୍ରହ୍ମପୁରର ମା ବୁଢ଼ୀ ଠାକୁରାଣୀ ମନ୍ଦିର। ଚାଲନ୍ତୁ, ଆପଣମାନଙ୍କୁ ବି ନେଇକି ଯିବି। ଚାଲନ୍ତୁ, ଭିତରକୁ ଯିବା। ଦେଖନ୍ତୁ, ବହୁତ ସୁନ୍ଦର। ଦେଖନ୍ତୁ, ମନ୍ଦିରକୁ ବର୍ତ୍ତମାନ ପଳେଇ ଆସିଲି। ତ ସାଙ୍ଗମାନେ ଦେଖନ୍ତୁ, ଆଜି ମଙ୍ଗଳବାର ନା, ମନ୍ଦିର ପ୍ରବଳ ଭିଡ଼ ଅଛି। ଆଉ ମୁଁ ଆସିଛି ନୂଆ ବର୍ଷରେ ମାଆଙ୍କର ଦର୍ଶନ କରିବା ପାଇଁ। ଆପଣମାନେ ମଧ୍ୟ କରନ୍ତୁ କୃପା ଲାଭ।
ଚୁଡ଼ି ଦେଇଦେବ।
ହଁ, ମା ଦେଇକି ଲଗେଇ ଦିଅ ମା।
ଗାଡ଼ି ପୂଜାଟା କର।
ତ ସାଙ୍ଗମାନେ ଦେଖନ୍ତୁ, ଆମ ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ମନ୍ଦିର ଆପଣମାନେ ଦେଖିପାରୁଥିବେ। ମୁଁ ଯେକୌଣସି ଗାଡ଼ି ଆମର ଯଦି ପୂଜା ହୁଏ ତ ଆମେ ଏଠାରୁ ଆଣି ପୂଜା କରୁ। ଦେଖନ୍ତୁ, ମାନେ ପୂଜାରୀ ମାଆଙ୍କ ଛୁଇଁକି ଫୁଲ ମଧ୍ୟ ଦେଇଦେଲେଣି। ଏବେ ସେଇ ଫୁଲ ଯିବ ମୋ ଗାଡ଼ିରେ ଲାଗିବ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ପୁରା ଭିଡ଼ିଓ ଦେଖନ୍ତୁ, ଜାଣି ଟଙ୍କା।
ସେପଟେ ଖୋଲି ନାହାନ୍ତି କି? ସେ କବାଟ ପଡ଼ିଯାଇଛି ଆଉ।
ତ ସେପଟେ ପୂଜା କରିକି ଆସିଲା ବେଳେ ଦେଖନ୍ତୁ, ବାହାରେ କେତେ ଗୁଡ଼ିଏ ଲାଇନ୍ ଅଛି। ମୋତେ ପୂଜାରୀ କହିଲେ, ତମେ ଯାଅ, ମୁଁ ଭୋଗ ନେଇକି ଆସ। ତ ଫ୍ରେଣ୍ଡ, ଆଜି ମଙ୍ଗଳବାର ନା, ଦେଖନ୍ତୁ ବହୁତ ଭିଡ଼ ଅଛି ମନ୍ଦିର ମଧ୍ୟ। ଦର୍ଶନ ତ ହେଇଗଲା ମୋର। ଏବେ ତାଙ୍କେ ଆସିଲେ ଖାଲି ଗାଡ଼ି ଖାଲି ପୂଜା କରିଦେବେ। ପୂଜାରୀ ଆସିବେ ଏବେ। ଗାଡ଼ି ପୂଜା ହେଇଗଲା ପରେ ପଳେଇବେ। ବହୁତ ଭିଡ଼ ଦେଖନ୍ତୁ। ଏଠି ଦେଖନ୍ତୁ ଦୀପ ଷ୍ଟାଣ୍ଡ। ସେ ଦେଖନ୍ତୁ, ମାନେ ପାଣି ପକାଇବା ପାଇଁ।
ତ ଫ୍ରେଣ୍ଡ ଦେଖନ୍ତୁ, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ପୂଜାରେ ତ ପଳେଇ ଆସିଲେନି। ମୋ ଗାଡ଼ି ପୂଜା ବର୍ତ୍ତମାନ ଚାଲିଛି, ଦେଖନ୍ତୁ ଆପଣମାନେ। ତ ମନ୍ଦିର ସାମ୍ନାରେ ଦେଖନ୍ତୁ, ଏମିତି ରଖିକିରି ଆମର ସବୁ ଗାଡ଼ି ଏମିତି ହିଁ ପୂଜା ହୁଏ। ତ ଏଇ ଗାଡ଼ି ମଧ୍ୟ ଏମିତି ହିଁ ପୂଜା କରିବା ପାଇଁ ନେଇକି ପଳେଇ। ତ ଫ୍ରେଣ୍ଡ, ଫାଇନାଲି ଦେଖନ୍ତୁ, ଫୁଲ ମଧ୍ୟ ଚଢ଼ା ହେଇଗଲାଣି। ଗାଡ଼ି ପୂଜା ବର୍ତ୍ତମାନ ଆମର ସରିଲାଣି। ଆପଣମାନେ ଭାବୁଛନ୍ତି କି ଏଇଟା ନୂଆ ଗାଡ଼ି ବୋଲି, ଏଇଟା ନୂଆ ଗାଡ଼ି ନାହିଁ। ସେଇ ଗାଡ଼ି ପୁରାପୁରି ଗାର ହେଇକି ପୁରା ସ୍କ୍ରାଚ୍ ହେଇଯାଇଥିଲା, ତ ସେଥିପାଇଁ ପୁରା ନୂଆ କରାହେଲା। ତ ସେଥିପାଇଁ ପୂଜା କରିବା ପାଇଁ ମୁଁ ଆଣିଥିଲି। ତ ଫ୍ରେଣ୍ଡ, ଫାଇନାଲି ମୁଁ ଘରକୁ ପଳେଇ ଆସିଲି। ଦେଖନ୍ତୁ, ଘର ପୂଜା କରିଦେଉଛି। କ'ଣ ପାଇଁ ନା ଆଜି ମଙ୍ଗଳବାର ଥିଲା, ଠାକୁରାଣୀ ମନ୍ଦିର ବହୁତ ଭିଡ଼ ହେଇଯିବ ବୋଲି ମୁଁ ଆଗେ ପଳେଇଲି ସେ ମନ୍ଦିର। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ମୁଁ ଧୂପ ଦୀପ ମଧ୍ୟ ଦେଇ ଦେଉଛି, ମାନେ ଟିକେ ତନ୍ଦରା ତନ୍ଦରା ପୂଜା ମଧ୍ୟ କରିଦେଉଛି। କ'ଣ ପାଇଁ ନା ସେପଟେ ପୁଅକୁ ଆଣିବା ପାଇଁ ଯିବାର ଅଛି। ଯେହେତୁ ତାର 11ଟାରେ ଟାଇମ୍ ଅଛି, ଏବେ ତ 10:30 ହେଇଗଲାଣି। ମୁଁ ନା ପ୍ଲାନ୍ କରିଥିଲି ପୁଅକୁ ଆଣିଲା ପରେ ବଡ଼ ଠାକୁରାଣୀ ମନ୍ଦିର ଯିବି ବୋଲି, କିନ୍ତୁ ଆଜି ମଙ୍ଗଳବାର ବହୁତ ଭିଡ଼ ହେଇଯିବ, ପୁଅ ଏଥିରେ ବିରକ୍ତ ହେବ ବୋଲି ମୁଁ ଆଗେ ଯାଇକି ପଳେଇ ଆସିଲି। ଏବେ ତାକୁ ଆଣିବା ପାଇଁ ଯିବାର ଅଛି, ତ ମୁଁ ଟିକେ ସ୍ପିଡ଼ ପୂଜା କରି। ତ ସାଙ୍ଗମାନେ, ଆପଣମାନେ ସବୁ କେତେ ଥର ଶଙ୍ଖ ଫୁଙ୍କନ୍ତି, ମୋତେ ଟିକେ କମେଣ୍ଟରେ କହିବେ। କ'ଣ ପାଇଁ ନା ମୁଁ ସବୁବେଳେ ତିନି ଥର ପୁରା ମାନେ ଲମ୍ବା ସ୍ୱରରେ ଫୁଙ୍କେ, ଆଉ ଗୋଟେ ଥର ଖାଲି ଜଷ୍ଟ ଖାଲି ଫୁଙ୍କିକିରି ମୋର ସବୁ ଟୋଟାଲ୍ ମିଶିକି ମୋର ଚାରିଥର ହୁଏ। ଆଉ ଫୁଙ୍କିଲା ପରେ ଆପଣମାନେ ଶଙ୍ଖ ଧୋଇକି ରଖୁଛନ୍ତି କି ନାହିଁ, ସେଇଟା ବି ମୋତେ କମେଣ୍ଟ କରିବେ। ମୁଁ କିନ୍ତୁ ସବୁବେଳେ ଧୋଇକି ରଖେ ଶଙ୍ଖ। କ'ଣ ପାଇଁ ନା ସେଇଟା ମାନେ ଅଇଁଠା ବାଜିଲା ନା, ସେଇଥିପାଇଁ ବୋଲି କମେଣ୍ଟରେ ଆସି କହିବେ। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଆସି ପହଞ୍ଚିଗଲି ଆମର ମେଡ଼ିକାଲ କମ୍ପାସ୍, ଯେଉଁଥିରେ କି ଯେଉଁଠିକି ମୋ ପୁଅ ଆସିଛି ଏଣ୍ଟ୍ରାନ୍ସ ଦେବା ପାଇଁ। ତାଙ୍କ ସ୍କୁଲରେ ବହୁତ ଗୁଡ଼ିଏ ପିଲା ମଧ୍ୟ ଆସିଥିଲେ, ସମସ୍ତଙ୍କ ସହିତ ଦେଖା ହେଲା। ଦେଖନ୍ତୁ, ସବୁ ଏଣ୍ଟ୍ରାନ୍ସ ଦେଇକି ଆସୁଛନ୍ତି। କିଏ ପାଇବ ନା କିଛି ଗ୍ୟାରେଣ୍ଟି ନାହିଁ। ଆସିଲା
ଗାଡ଼ି କାଇଁ?
ଗାଡ଼ି ସେପଟେ ଅଛି। ତ ଫ୍ରେଣ୍ଡ ଦେଖନ୍ତୁ, ମୋର ପୁଅ ଯେଉଁ କହୁଥିଲା ଆସିଛି ବୋଲି, ଏଇଠିକି ଆସିଥିଲା ଆମର ମେଡ଼ିକାଲ କମ୍ପାସ୍, ତାର ସେଣ୍ଟର ପଡ଼ିଥିଲା ଏଣ୍ଟ୍ରାନ୍ସ ଦେବା ପାଇଁ ବୋଲି। କିନ୍ତୁ ପାଇବ କି ନାହିଁ ସେ ଭଗବାନଙ୍କ ହାତରେ କଥା।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏକ୍ଜାମ୍ ସରିଲା, ଏବେ ଆମେ ଘରକୁ ଯାଉଛୁ। ଚାଲନ୍ତୁ, ଘରକୁ ଗଲା ପରେ ଆଉ ଥରେ ଭିଡ଼ିଓ କରିବି।
ତ ସକାଳୁ ଯାଇକି ଆସିକି ଏକ୍ଜାମ୍ ଦେଇ ଆସିଲା ନା, ଦେଖନ୍ତୁ, ଏଣ୍ଟ୍ରାନ୍ସ ଦେଇକି ଆସିଲା ମୋ ପିଲା ଏଣ୍ଟ୍ରାନ୍ସ ଟେଷ୍ଟ ପରାରେ ହେଲେ ପୁରା ହାଲିଆ ହେଇକି ତାର ପୁରା ଭୋକ ହେଇଗଲାଣି। କିଛି ଖାଇନଥିଲା, ଖାଲି ବିସ୍କେଟ୍ ପ୍ୟାକେଟ୍ ଖାଇକି ପଳେଇଥିଲା। ଆସିଲା ବେଳେ ବିସ୍କେଟ୍ ଖୁଆଇଲି ଆହୁରି। ଅଲରାଉଣ୍ଡର ବିସ୍କେଟ୍ ପରା ଫେଭରେଟ୍ ପରା ତୋର। କ'ଣ ସେ ବିସ୍କେଟ୍ ନାଁଟା ଯେ? ହଁ, ତାର ବିସ୍କେଟ୍। ଆଉ ଏବେ ଦେଖନ୍ତୁ, ଏଇଠି ମୋର ଟିଫିନ୍ ଖାଇସାରିଲା ପରେ ସକାଳୁ ପୁରାପୁରି ଖାଲି ସେପଟେ ଏପଟେ ଏପଟେ ସେପଟେ ହେଇକିନା ଆଉ ଏମିତି ଭୋକ ହେଲାଣି, ଆଉ କହିବାନି। ପୂଜା ତ ହେଇସାରିଛି। ଚାଲନ୍ତୁ, ପୁରୀ ଉପମା ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେବି। ମାନେ ବ୍ରହ୍ମପୁରରେ ଯେବେ ଆସିବେ, ପୁରୀ ଉପମା ନିଶ୍ଚୟ ଆପଣମାନେ ଖାଇବେ ହେଲା। ତ ଖାଇଲା ପରେ ଆପଣ ଯେଉଁଠି ପୁରୀ ଉପମା, ପୁରୀ ଉପମା ମାନେ ଚଣା ତରକାରୀ, ମାନେ ବ୍ରହ୍ମପୁରର ଏଇଟା ଦେଖନ୍ତୁ। ଏଠି ସମ୍ବରୀ, ଏଠି ଗୋଟେ ଚଟଣି। ଆପଣମାନେ ଦେଖୁଥିବେ, ଖାଲି ଖାଉଛି। ସେତେବେଳେ ଖାଉଥିଲା, ଏବେ ବି ଖାଉଛି। ଦେଖନ୍ତୁ, ଖରାବେଳ ଖାଇବା ସମୟ ହେଇଲା, ତ ଖାଇବା ପାଇଁ ତ ବାଧ୍ୟ। ଆଉ କ'ଣ ବନେଇଥିଲି, କ'ଣ ଖାଉଛି, ଚାଲନ୍ତୁ ଆପଣଙ୍କୁ ଏ ଭିତରେ ଦେଖାଇ ଦେଉଛି। ଭାତ ସହ ଆମ୍ବୁଲ ଚାରୁ, ଆଉ ଏଇଠି ଅଛି ଆମର ଫୁଲକୋବି ଆଳୁ ଚିପ୍ସ, ସେଇଠି ଅଛି ଆମର ସନ୍ତୁଳା। କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ କୁହନ୍ତୁ। ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ରହୁଛି ଫ୍ରେଣ୍ଡ, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ନେକ୍ସଟ ଭିଡ଼ିଓ।